ମାନେ ମତେ କହିବେ କି ଆମମାନଙ୍କର ଜୀବନରେ ଏମିତି କିଛି ସ୍ୱପ୍ନ ଯୋଉଟା ଅଧୁରା ରହିଯାଇଛି? ଆମମାନେ କହିଲେ ମାନେ ଆମେ ସମସ୍ତଙ୍କୁ ବୁଝାଏ, ରାଇଟ୍? ଆମେ ପ୍ରତ୍ୟେକଟି ଲେଡିଜ, ପ୍ରତ୍ୟେକଟି ନାରୀ, ଏମିତି କିଛି ସ୍ୱପ୍ନ ଆପଣଙ୍କର ଯୋଉଟା ଅଧୁରା ରହିଯାଇଛି, କିଛି ଅଛି ନା ସବୁ ସ୍ୱପ୍ନ ଆପଣଙ୍କର ପୁରା ହେଇଯାଇଛି? କେତେ ଜଣଙ୍କର ସ୍ୱପ୍ନ ସବୁ ପୁରା ହେଇଯାଇଛି, ହାତ ଟେକିଲେ। କାହାର ବି ନାହିଁ? ଲେଡିଜ?
ଗୋଟେ ସ୍ୱପ୍ନ ପୂରଣ, ମୋ ପୁଅ ହେଇଛି, ଗୋଟିଏ ଯାଇଛି, ଆଉ ସବୁ ଅଛି।
ଆଉ ତାପରେ ମ୍ୟାଡାମ କହିଲେ ମୋର ଗୋଟିଏ ସ୍ୱପ୍ନ ପୁରା ହେଇଛି, ମୋର ପୁଅ ହେଇଛି। ଆଉ ସେମିତିକା ସ୍ୱପ୍ନ ଆଉ କାହାର ଅଛି କି? କାହାର ପୁଅ ଝିଅ ଏମିତି ସ୍ୱପ୍ନ ପୁରା ହେଇଛି? ହାତ ଟେକିଲେ। ଓକେ। ଆଉ କିଛି ବଡ ଡ୍ରିମ୍ ନିଜ ପାଇଁ ଲେଡିଜ ଦେଖିଛନ୍ତି ଯୋଉଟା କି ଅଧୁରା ରହିଯାଇଛି?
ଏଇ ଆରସିଏମକୁ ନେଇକି ହିଁ ଦେଖିଛୁ।
ଆରସିଏମକୁ ନେଇକି ଦେଖିଛନ୍ତି। ତ ବହୁତ ବାର କଣ ହୁଏ ନା, ଆମେ ସ୍ୱପ୍ନ ତ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନ ଗୁଡାକ ଆମର କଣ ହେଇଯାଏ? ଅଧୁରା ରହିଯାଏ। ହଁ କି ନାଇଁ? ଆଁ? ଆପଣଙ୍କୁ କଣ ଲାଗୁଛି, କାହିଁକି ଅଧୁରା ରହିଯାଏ? କାହିଁକି ସେ ସ୍ୱପ୍ନ ଗୁଡାକ ସାକାର ହେଇପାରେ?
କିଛିଟା ପ୍ରତିବନ୍ଧକ ଥାଏ।
ୟେସ୍, କିଛିଟା ପ୍ରତିବନ୍ଧକ ଥାଏ। କଣ ନା ଆମକୁ ସହି ଅବସର ମିଳେ। ଅବସର ଇନ the sense ମୌକା ଯାହାକୁ ଆମେ କହନ୍ତି ବା ଅପରଚୁନିଟି ଆମେ ଯାହାକୁ କହନ୍ତି, ଆମକୁ ସେଇଟା କେବେ ମିଳେନି, ଯୋଉଥିପାଇଁ କି ଆମର ସ୍ୱପ୍ନଟା କଣ ହେଇଯାଏ? ଅଧୁରା ରହିଯାଏ, ପଛକୁ ପଳେଇଯାଏ ବା ଆମେ ଯୋଉଠି ସେଇଠି ରହିଯାଆନ୍ତି। ଆଉ କେତେବେଳେ ଆମକୁ ଫିଲ୍ ହୁଏ କି ବୋଧେ ଆମେ ଜୀବନରେ କିଛି କରିପାରୁନୁ, ନିଜ ଉପରେ ଇନସିକ୍ୟୁରିଟି feel. Yes or no? Like ଏଇଠି ହିଁ ଲାଇଫଟା ଷ୍ଟପ୍ ହେଇଗଲା, ହଁ କି ନାହିଁ? ତ ଆପଣମାନେ ବେଶୀ କନେକ୍ଟ କରିବେ, ମୁଁ ମୋର ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ୱାନ୍ ଇୟର ବିଫୋର ମୋ ଲାଇଫ ବି ଆପଣମାନଙ୍କ ଭଳିଆ ହିଁ ଥିଲା। ମୁଁ ବି ସେଇ ଘର ସଂସାର, ଫ୍ୟାମିଲି ରେସ୍ପନ୍ସିବିଲିଟି, କଣ ଯାହା ସବୁ ଥାଏ ଆଫ୍ଟର ମ୍ୟାରେଜ, ତା ଭିତରେ ମୁଁ ନିଜକୁ କୋଉଠି ନା କୋଉଠି ହଜେଇ ଦେଇଥିଲି। ହଜେଇ ଦେଇଥିଲି ମାନେ ଯୋଉ କୁହନ୍ତି ଏକଦମ ସମର୍ପିତ ଯୋଉଟାକୁ ଆମେ କହନ୍ତି, ସେଇ ଟାଇପର କି ଆପଣ ବୁଝିବେ। ତ ବହୁତ ଲଷ୍ଟ ଫିଲ୍ ହୁଏ ବେଳେ ବେଳେ, ଆଉ ବେଳେ ବେଳେ ନିଜକୁ ଷ୍ଟ୍ରଙ୍ଗ ବି କରାଏ, କାହିଁକିନା ଡିସିସନ ତ ମୁଁ ନେଇଛି, ଦୋଷ କାହାକୁ ଦବା, ହଁ କି ନାହିଁ? ସେଟା ହୁଏ ଆମ ସାଙ୍ଗରେ ବହୁତ। ସେ ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ହଜବେଣ୍ଡଙ୍କର ଅଫିସରେ ଗୋଟେ ଗେଟ୍ ଟୁଗେଦର ଥିଲା, ସେଠିକି ମୁଁ ଯାଇଥାଏ। ତ ସେଠି କିଏ ଜଣେ କହିଲେ କି ଆଜି ସାର୍ଙ୍କ ମ୍ୟାଡାମ ଆସିଛନ୍ତି, ମାନେ ସାର୍ଙ୍କ ସାଙ୍ଗରେ ତାଙ୍କ ମ୍ୟାଡାମ ଆସିଛନ୍ତି। ଶୁଣିକି ତ ଖୁସି ଲାଗିଲା, କିନ୍ତୁ ମୋର 12 ବର୍ଷର ଯୋଉ କ୍ୟାରିୟରକୁ ମୁଁ ଛାଡ଼ି ଦେଇଥିଲି ବା ସାକ୍ରିଫାଇସ୍ କଲି, ମତେ ସେ 12 ବର୍ଷ ହଠାତ୍ କାହିଁକି ଫ୍ଲାସବ୍ୟାକ୍ ହେଇଗଲା। ମତେ ଲାଗିଲା କି ମୋର ପରିଚୟ କଣ କେବଳ ତାଙ୍କର ୱାଇଫ, ମୋର ଆଉ କିଛି ପରିଚୟ ନାହିଁ ବୋଧେ। ଆଉ ମୁଁ ମିସ୍ କଲି ମୋର ସେଇ ଆଇଡେଣ୍ଟିଟି। କାହିଁକି ନା ଗୋଟେ ଝିଅ ଯେତେବେଳେ ବାପା ଘରେ ଥାଏ, ସେତେବେଳେ ତାର ପରିଚୟ ହଉଛନ୍ତି ବାପା। ବାପାଙ୍କ ନାଁରେ ଅମକେଇ ବାବୁଙ୍କ ଝିଅ, ରାଇଟ୍? ବାହାଘର ପରେ ଅମକେଇ ବାବୁଙ୍କ ୱାଇଫ। ତେଣୁ ମୋର ବି କୋଉଠି ନା କୋଉଠି ସେଇ ଥଟ୍ ଆସିଲା କି ମୋର କଣ ନିଜର ପରିଚୟ କିଛି ନାହିଁ? ମୋର ଲାଇଫଟା ଯେମିତି ମୁଁ କହିଲି ନା, ଆମେ ଇନସିକ୍ୟୁର ଫିଲ୍ କରନ୍ତି, ବୋଧେ ଲାଇଫଟା ମୋର ଏଇଠି ଷ୍ଟପ୍ ହେଇଗଲା, ମୁଁ ବୋଧେ ଆଉ କିଛି ଜୀବନରେ କରିପାରିବିନି। ଚାଲ, ସବୁବେଳେ କଣ କୁହନ୍ତି, ଭଗବାନ ଆମର ପରୀକ୍ଷା ନିଅନ୍ତି, ଆଉ ସେଇଟା ବି ଗୋଟେ ମୋ ପାଇଁ ଗୋଟେ ପରୀକ୍ଷା ହିଁ ଥିଲା। ଫେର ନିଜକୁ ଷ୍ଟ୍ରଙ୍ଗ କଲି, ଫେର ନିଜକୁ ଇନଭଲ୍ଭ କଲି, କରିଚାଲିଲି। ତ ତା ଭିତରେ ଘରକୁ ଆସିଥାଏ, ବାପାଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ, ମୋ ବାପାଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ। ବାପାଙ୍କ ସାଙ୍ଗରେ ଏମିତି ବସିକି କଥା ହେଲା ବେଳେ ବାପା ମତେ ପଚାରିଲେ, ଆଉ ତୋତେ କେମିତି ଲାଗୁଛି, ମାନେ ଯେହେତୁ ତୁ 12 ବର୍ଷ କାମ କରୁଥିଲୁ, ଘରେ ଏବେ ଅଛୁ, ତୋତେ କେମିତି ଲାଗୁଛି? କାରଣ ମୋ ବାପା କେବେ କହିନାହାନ୍ତି କି ତମେ କାହା ଉପରେ ଡିପେଣ୍ଡ ହୁଅ, ତମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ମୁଁ କହିଲି, ବାପା, ଭଲ ଲାଗିବା କଥା ତ ନୁହେଁ, କିନ୍ତୁ ମଜା ଆସୁନି। କଣ କହିଲି? ମଜା ଆସୁନି। ସେଠୁ ବାପା ମତେ ଗୋଟେ କଥା କହିଥିଲେ। ବାପା ମେ ବି ମୋର ସେ ମଜା ଆସୁନି ଶବ୍ଦ ଯୋଉ ସେଣ୍ଟେନ୍ସ ଭିତରେ ବାପା ମତେ ଜାଣିଗଲେ କି ମୁଁ କଣ କହିବାକୁ ଚାହୁଁଥିଲି। ବାପା ମନ ଦୁଃଖ ନ କରନ୍ତୁ, ସେଥିପାଇଁ ମୁଁ କହିଦେଇଥିଲି କି ବାବା, ମଜା ଆସୁନି, ରାଇଟ୍? ବାବା ମତେ କହିଲେ କି ମୋର ତୋ ଉପରେ ବହୁତ କନଫିଡେନ୍ସ, ମୁଁ ଜାଣିଛି ତୁ ଜିରୋରେ ଷ୍ଟାର୍ଟ କରିଛୁ, ପୁଣି ତୁ ଜିରୋରୁ ଷ୍ଟାର୍ଟ କରିକି ହିରୋ ହବୁ। ଆଉ ଆପଣ ବିଶ୍ୱାସ କରିବେନି, ଗୋଟିଏ ପଦ କଥା ମୋ ଭିତରେ ଯେମିତି ଇଲେକ୍ଟ୍ରିଫାଇଂ 420ର କଣ ଭୋଲ୍ଟ ବା ଏନର୍ଜି ଆଣିକି ଦେଇଗଲା। ମୁଁ ସାଙ୍ଗେ ସାଙ୍ଗେ ନିଜକୁ ମେଣ୍ଟାଲି ଆଉ ଥରେ କଣ କଲି, ଷ୍ଟ୍ରଙ୍ଗ କଲି କି ନାହିଁ। ଏବେ।
କଥା ଭାବିବି, କାରଣ ମୁଁ ଘରେ ବସିବା ପାଇଁ ତିଆରି, ରାଇଟ୍? ସୋ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ନଭେମ୍ବର 14, 14 ତାରିଖ ଦିନ, କାରଣ ମୁଁ ଗୋଟେ ଏମିତି ଫ୍ୟାମିଲିକୁ ବିଲଙ୍ଗ କରେ, ଆମ ଘରଟା ପୁରା ଏଟାର ପରିବାର ଜନ୍ମରୁ ହିଁ ଆମେ ଲେଡି କମ୍ୟୁନିଟି ସାଙ୍ଗରେ ଅଛୁ। କାହିଁକି କହୁଛି ଲେଡି କମ୍ୟୁନିଟି? କାହିଁକି ନା ମୋର ନିଜର ସାତଟା ପିଇସି, ବୁଝିପାରୁଛନ୍ତି? କେତେଟା ପିଇସି? ସାତ ଜଣ। ତେଣୁ ଆଉ ଲେଡିଜ ଛଡା ଜେଣ୍ଟସ କେବଳ ମୋ ବାପା ଜଣେ। ଓକେ, ତାପରେ ଆମେ ଦି ଭଉଣୀ, ସାତ ଦୁଇ କେତେ? ନଅ ଜଣ ହେଇଗଲୁ। ତାମାନେ ଘର ଭିତରେ ନଅ ଜଣ। ଫେରେ ପିଉସୀ ମାନଙ୍କର ଝିଅମାନେ ଅଛନ୍ତି, କାହାର ଦୁଇଟା, କାହାର ତିନିଟା, ଏମିତି ହେଇକି ଅଛନ୍ତି। ତ ଅଲ୍ ଟୋଟାଲ କହିବାକୁ ଗଲେ ପୁଅ ସଂଖ୍ୟା ଆମ ଘରେ କମ, ଝିଅ ସଂଖ୍ୟା ସବୁଠୁ ଅଧିକ। ଆଉ ଝିଅମାନଙ୍କୁ ବେଶୀ କଣ କରାଯାଏ? ପ୍ରାୟୋରିଟି ଦିଆଯାଏ ଆମ ଘରେ, ରାଇଟ୍? ନଭେମ୍ବର 14 ମୋ ଭାଇର, ସାନ ଭାଇର ବେବି ଗର୍ଲ ହେଲେ, ସେ ବି ଦୁଇଟା ଟ୍ୱିନ୍ସ। ମୋ ମମି ମତେ ହଠାତ୍, ମୋ ମମି ମତେ କହିଲା କି ନେ, ତୋର ଆଉ ଦୁଇଟା ନୂଆ କ୍ଲାଇଣ୍ଟ ଆସିଲେ, ଏବେ ସଜେଇବୁ ଆଉ ତାଙ୍କୁ, ରାଇଟ୍? ଖୁସି ବହୁତ ଲାଗିଲା କି ପୁଣି ଥରେ ଝିଅ ଆସିଲେ। କାହିଁକି ନା ଆମେ ବାହାଘର ପରେ ଆମ ବାପା ଆମକୁ ବହୁତ ଝୁରି ହଉଥିଲେ, ତେଣୁ ସେ ଜାଗାଟା ସେମାନେ ନେଇଗଲେ, ଫିଲ୍ଅପ୍ ହେଇଗଲା। ତେଣୁ ଷ୍ଟାର୍ଟିଂରୁ ହିଁ ଲେଡି କମ୍ୟୁନିଟି। ତେଣୁ ଜବ୍ ବି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଲେଡି କମ୍ୟୁନିଟି ସାଙ୍ଗରେ ହିଁ କରିଥିଲି। ଆଉ ଏ ଗୋଟେ ବର୍ଷ ଭିତରେ ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ମତେ କେହି ନା କେହି ଲେଡି ଫିଲ୍ଡରୁ ଫୋନ କରନ୍ତି ଆଉ ମୋ ସାଙ୍ଗରେ କଥା ହୁଅନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, "ମ୍ୟାଡାମ, ଆପଣଙ୍କୁ ବହୁତ ମିସ୍ କରୁଛୁ, ଆପଣ ପଳେଇ ଆସିବେ।" ରାଇଟ୍? ବହୁତ ଦୁଃଖ ଲାଗେ। ତାପରେ ମୁଁ ବୁଝେଇ ଦିଏ, ନାଇଁ ମ୍ୟାଡାମ, ଏବେ ଆଉ ଫେରିବାର ଆଶା ନାହିଁ, ଦେଖାଯାଉ ଭଗବାନଙ୍କର ଇଚ୍ଛା, ରାଇଟ୍? ସୋ ସେଇ ଯୋଉ ନଭେମ୍ବର 14 ଦିନ ହିଁ ମୋ ଲାଇଫରେ ଗୋଟେ ବହୁତ ବଡ଼ ଅପରଚୁନିଟି ଆସିଲା, ଯାହାର ନାଁ ହେଉଛି ଆରସିଏମ୍। ଆଉ ମତେ ଲାଗିଲା ଯଦି ଏଇ ଅପରଚୁନିଟି ମୁଁ ଲାଇଫରେ ହାତ ଛଡ଼ା କରୁଛି, ହୁଏତ ମୋ ସ୍ୱପ୍ନକୁ ମୁଁ କେବେ ସାକାର କରିପାରିବି ନାହିଁ। ଆଉ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ମୋ ନିଜର ସ୍ୱପ୍ନ ନେଇକି ଆଉ ଆପଣମାନଙ୍କର ନିଜ ସ୍ୱପ୍ନରେ, ଆପଣମାନଙ୍କର ଯୋଉ ସ୍ୱପ୍ନ ଆପଣ ରଖିଛନ୍ତି, ସେ ସ୍ୱପ୍ନରେ ଆପଣମାନଙ୍କୁ ସାଥ ଦେବା। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ଭାଗ୍ୟବାନ, କାହିଁକିନା ଏଇ ଛାତ ତଳେ ବା ଏଇ ଫ୍ୟାମିଲି ଭିତରେ ଆମେ ସମସ୍ତେ ଆଜି ଆସିକି ଅଛନ୍ତି। ଆଉ ଏଇଟା ଭଗବାନଙ୍କର ଗୋଟେ ବହୁତ ବଡ଼ ବ୍ଲେସିଂସ୍ ମୁଁ ମାନେ। କାହିଁକି ନିଜ ଲାଇଫ ଚେଞ୍ଜ କରିବା ସାଙ୍ଗରେ ଯଦି ଆମେ ଆଉ କାହାର ବି ଲାଇଫକୁ ଚେଞ୍ଜ କରୁଛେ, ୟାଠୁ ବଡ଼ ବରଦାନ ଆଉ ଜୀବନରେ କିଛି ନାହିଁ। ସେଇଟା ଆମେ ଏଇ ଅଭିଯାନ ବା ଏଇ ଫ୍ୟାମିଲି ବା ଏଇ ଅପରଚୁନିଟିରୁ ଆମେ ଶିଖୁ ବା ଶିଖୁଛନ୍ତି। ତେଣୁ ଷ୍ଟୋରି କହିବାର ଅର୍ଥ ହଉଛି କି ଗୋଟେ ଲେଡି ତା ଲାଇଫରେ ତିନୋଟି ଜିନିଷରେ ବନ୍ଧା ହେଇଥାଏ। କଣ? ଗୋଟେ ହେଲା ଅପରଚୁନିଟି, ଗୋଟେ ହେଲା ସପୋର୍ଟ, ଆଉ ଗୋଟେ ହେଲା ଟାଇମ୍। ବୁଝିପାରୁଛନ୍ତି କଣ? ଗୋଟେ ହେଲା ଅପରଚୁନିଟି ବା ସହି ମୌକା, ନେକ୍ସଟ ହଉଛି ସହି ସମର୍ଥନ ବା ସହି ସପୋର୍ଟ ବା ସହି ଟାଇମ୍ ବା ଠିକ ସମୟ। ଏ ତିନିଟି ଜିନିଷର କମି ଆମ ଲାଇଫରେ ଥାଏ। କିନ୍ତୁ ଯେତେବେଳେ ଏ ତିନୋଟି ଜିନିଷ ଆମକୁ ମିଳିଯାଏ, ସେତେବେଳେ କଣ ହୁଏ? ଆମେ କିଛି ବଡ଼ ଦେଖେଇ କରିବାର ସାମର୍ଥ୍ୟ ରଖନ୍ତି ବା କ୍ୟାପାବିଲିଟି ରଖନ୍ତି କିଛି ବଡ଼, ହଁ କି ନାହିଁ? Yes or no?
Yes.
କିନ୍ତୁ ସୋସାଇଟି ଭାବେ କି ଲେଡିଜ ମାନଙ୍କର କାମ ହଉଛି କେବଳ ଘର ସମ୍ଭାଳିବା, ହଁ କି ନାହିଁ? ଆମକୁ ସେଇଆ ହିଁ ଆଖ୍ୟା ଦିଆଯାଇଛି କି ନାହିଁ? କଣ? ଘର ସମ୍ଭାଳିବା।
ରାତି ପାଇଲେ ଖଡ଼ିକା, ରାତି ହେଲେ ଖଡ଼ିକା।
ରାତି ପାଇଲେ କଣ ହବ, ରାତି ସରିଲା ବେଳକୁ କଣ ହବ, ଆମ ମୁଣ୍ଡରେ ବି ସେ ଜିନିଷ ଚାଲିଛି।
ଜିନିଷ ମୁଣ୍ଡରେ।
ହଁ କି ନାହିଁ? ଇଏ ତ ଥିଲା ଆମ ମାନଙ୍କର କଥା। କିନ୍ତୁ ମୁଁ ଏଇଠି ସାର୍ ମାନେ ବି ଅଛନ୍ତି, ଆମର ଯୋଉ ସାଥୀ ମାନେ ଏଇଠି ବସିଛନ୍ତି, ମୁଁ ସାର୍ ମାନଙ୍କୁ ବି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସାର୍, ଆପଣମାନେ ମତେ ଶୁଣିପାରୁଛନ୍ତି ସମସ୍ତେ?
Yes.
ତ ମୋର ପ୍ରଶ୍ନ ହଉଛି କି ଆପଣଙ୍କ ଘରେ ଥିବା ପ୍ରତ୍ୟେକଟି ଲେଡିଜ, ଆପଣଙ୍କର ମା, ୱାଇଫ, ଝିଅ, ଇଭେନ ଆପଣଙ୍କ ଟିମରେ ବି ଯୋଉ ଲେଡିଜ ମାନେ ଅଛନ୍ତି, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ତାଙ୍କ ଜୀବନର ସ୍ୱପ୍ନ କଣ? କେବେ କଥା ହେଇଛନ୍ତି? କେତେ ଜଣ କଥା ହୁଅନ୍ତି, ମାନେ ହେଇଛନ୍ତି ବା ଜାଣିଛନ୍ତି କି ନାଇଁ ମୋର? ୟେସ୍ ସାର୍। ବାह, ବଢିଆ କଥା। ଦୁଇ ଜଣ ସାର୍ ହାତ ଉଠେଇଛନ୍ତି କି ଆମେ ଜାଣିଛୁ କି ତାଙ୍କର ସ୍ୱପ୍ନ କଣ। ତାମାନେ ହଲ୍।
ଭିତରେ ପାଖାପାଖି 30 ଜଣ ସାର୍ ଅଛନ୍ତି, 30 ଆଟେଣ୍ଡାନ୍ସ ହେବେ। ତା ଭିତରୁ, ନାଇଁ, ଲେଡିଜ ଜେଣ୍ଟସ କଥା କହୁଛି, ପାଖାପାଖି 30 ଜଣ ବସିଛନ୍ତି। ତା ଭିତରୁ ମାତ୍ର ଦୁଇ ଜଣ ସାର୍ ଜାଣିଛନ୍ତି କି ଗୋଟେ ତାଙ୍କ ଘର, ହଁ, ଘରେ ଥିବା ଲେଡିଜର ସ୍ୱପ୍ନ କଣ। ମାନେ ବାକି ସମସ୍ତଙ୍କ ପାଖରେ ଟାଇମ ନାହିଁ ବା ସେତେ ଡିପରେ ଯାଇନାହାନ୍ତି ବା ଏତେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି।
ସେ ତାଙ୍କ ସ୍ୱପ୍ନରେ ତ ମାତିଛନ୍ତି।
ସିଏ ତାଙ୍କ ସ୍ୱପ୍ନରେ, ୟେସ୍, ତେଣୁ ଇମ୍ପୋର୍ଟାନ୍ସ ଏତେ ଦିଆଯାଇନି କି ଗୋଟେ ଲେଡିର କଣ ସ୍ୱପ୍ନ ହେଇପାରେ, ହଁ କି ନାହିଁ?
ଆମ ସ୍ୱପ୍ନ କଥା ପଚାରିବାକୁ।
ତାର ତ ସବୁ ନାଇବା, ପିନ୍ଧିବା, ଖାଇବା ସବୁ ଜରୁରତ ମିଟା ଯାଉଛି, ଆଉ ଫେର କଣ ତାର ସ୍ୱପ୍ନ?
ସେଇଆ କହିବ। ଖାଉଛି
Yes or no? ଖାଉଛି, ପିଉଛି, ରହୁଛି ତ ଆଉ କଣ ଦରକାର, ରାଇଟ୍? ଆହୁରି ବହୁତ କିଛି ଅଛି।
ଓଲଟି କହିବେ। ମ୍ୟାଡ଼ାମ, ଓଲଟି କହିବେ, ତୋର ଯାହା ଦରକାର ସବୁ ଦିଆଯିବ।
ଆହୁରି ବହୁତ କିଛି ଅଛି। କାହିଁକି ମୁଁ ଭାବେ କେବେ ଗୋଟେ ପୁରୁଷ ସ୍ୱପ୍ନ ଦେଖେନି, ଗୋଟେ ନାରୀ ହିଁ ତା ମନରେ ସେ ସ୍ୱପ୍ନକୁ ଭରିଥାଏ। ଭଲ ଘର, ଭଲ ଗାଡି, ପିଲାଙ୍କର ସହି ଏଜୁକେସନ, ଏସବୁ ସ୍ୱପ୍ନ ଆମେ ହିଁ ଭରନ୍ତି। କେବେ ଗୋଟେ ପୁରୁଷ ସ୍ୱପ୍ନ ଦେଖେନି। ପୁରୁଷ କଣ ଦେଖେ? ହଁ, ମତେ ପଇସା କମେଇବାର ଅଛି, ମୋ ଫ୍ୟାମିଲିକୁ ଗୋଟେ ଭଲ ଲାଇଫ ଦେବାର ଅଛି। କିନ୍ତୁ ଘର, ଗାଡି, ପିଲାଙ୍କ ପାଠ ପଢା, ପିଲାଙ୍କ ବାହାଘର, ଏସବୁର ସ୍ୱପ୍ନ କେବଳ ନାରୀ ହିଁ ଦେଖେ। ଆଉ ଗୋଟେ ପୁରୁଷ ମୁଣ୍ଡରେ ସେଟାକୁ ସେ ଭର୍ତ୍ତି କରେ।
Yes.
Yes or no?
Yes.
Agree କରିବେ?
Yes.
ତେଣୁ ଯଦି ଆମ ନାରୀମାନଙ୍କୁ ବା ଆପଣଙ୍କ ଘରେ ଥିବା ଯୋଉ 30 ଜଣ ଭିତରୁ ବାକି ରହିଗଲେ 38, ସରି, 28 ଜଣ, ମୁଁ ସାର୍ ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ଯଦି ଆପଣଙ୍କ ଘରର ମହିଳାମାନଙ୍କୁ ସେହି ମୌକା ବା ସେହି ସପୋର୍ଟ ଆଉ ପରଫେକ୍ଟ ଟାଇମରେ ଦିଆଯିବ, ତାହେଲେ ସେମାନେ କିଛି ଲାଇଫରେ ବଡ ନିଶ୍ଚୟ କରିପାରିବେ। କଣ ଭାବୁଛନ୍ତି?
Yes.
Yes or no?
Yes.
Yes or no?
Yes.
ନିଶ୍ଚୟ କରିପାରିବେ। ଆଉ ତାର ସବୁଠୁ ବଡ ଏକ୍ସାମ୍ପଲ ଆପଣ ଆମ ସୋସାଇଟିରେ ଯୋଉମାନେ ପ୍ରତିଭାଶାଳୀ ନାରୀ ଅଛନ୍ତି, ସେମାନଙ୍କୁ ହିଁ ପାଇବେ। ସେ ପ୍ରତିଭାଶାଳୀ ନାରୀମାନଙ୍କ ସାଙ୍ଗରେ ମୁଁ ଟିକେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହିଁବି। ଏଇଠି ପିକ୍ଚର୍ସ ଦେଖୁଛନ୍ତି, ହଁ କି ନାଇଁ? ଏମାନେ ସବୁ କିଏ?
ନାରୀ।
ନାରୀ। ଖାଲି ନାରୀ?
ନାଇଁ।
ଆଉ ଆ?
ପ୍ରତିଭାଶାଳୀ।
ପ୍ରତିଭାଶାଳୀ ନାରୀ ବା କଣ, ଏମାନେ ଆମ ପାଇଁ ଜଣେ ଜଣେ ଆଇଡିଆଲ। କିଛି ଅଛନ୍ତି, କିଛି ନାହାନ୍ତି। Yes or no?
Yes.
ଆଚ୍ଛା, କାହାକୁ ଚିହ୍ନି ପାରୁଛନ୍ତି?
ଲତା ମଙ୍ଗେଶକର।
ଲତା ମଙ୍ଗେଶକର।
ଦ୍ରୌପଦୀ।
Yes. ହଁ।
କିରଣ ବେଦୀ।
ସୋନିଆ ଗାନ୍ଧୀ।
ସ୍ମୃତି ମାନ୍ଧାନା।
ମୁଁ ଗୋଟେ କଥା କହିବି ଏଠି। ଇଏ ହଉଛନ୍ତି ପ୍ରତିଭାବାନ ମହିଳା ବା ପ୍ରତିଭାଶାଳୀ ମହିଳା ବା ଆଇଡିଆଲ ଲେଡି ବା ଯାହା ବି ଆପଣ ଇନ୍ସପିରେସନ କହିପାରିବେ, ଯାହା ବି କହିପାରିବେ। କିନ୍ତୁ ଏଠି କେବଳ ଲେଡିଜ ମାନେ ହିଁ ଚିହ୍ନୁଛନ୍ତି, ସାର୍ ମାନେ କେହି ଚିହ୍ନି ହିଁ ପାରୁନାହାନ୍ତି।
ଆପଣ ପଚାରୁଛନ୍ତି?
ଆଜ୍ଞା?
ପଚାରୁଛନ୍ତି?
ସାର୍ କିନ୍ତୁ ଜେନେରାଲ ନା ଆଇଡିଆଲ। ମୁଁ ପଚାରିଲି ଏଠି କିଏ ଅଛି, ହଁ କି ନାଇଁ? ସାର୍ ମାନେ କହୁନାହାନ୍ତି। କାହିଁକି କହୁନାହାନ୍ତି କହିଲେ? ଆଁ? ନାଇଁ, ସେଇଟା ନୁହେଁ। ଗୋଟେ ଭୁଲ କଥା କହିଲେ, jealousy। ହଁ କି ନାଇଁ? Jokes apart, jokes apart, ଏଇ ସବୁ ଲେଡି ଆମ ପାଇଁ ହଉଛନ୍ତି ଜଣେ ଜଣେ ଇନ୍ସପିରେସନ, ରାଇଟ୍?
ଏତେ ନାରୀଙ୍କ ଭିତରେ ଜଣେ ନାହିଁ।
କିଛି ଜଣ ଅଛନ୍ତି, କିଛି ଜଣ ନାହାନ୍ତି, ହଁ କି ନାଇଁ? କିନ୍ତୁ ମୁଁ ପଚାରିବାକୁ ଚାହିଁବି ଆପଣମାନଙ୍କୁ, ୟାଙ୍କର ଆଉ ଆମ ଭିତରେ ଡିଫରେନ୍ସ କଣ? ଇଏ ବି ତ ସେଇ ଦିଟା ହାତ, ଦିଟା ଗୋଡ, ସେଇ ମୁହଁ, ଆଉ କଣ, ହଁ କି ନାଇଁ? ନାରୀ ତ ନାରୀ, ଆଉ କଣ? ଭଗବାନଙ୍କର କ୍ରିଏସନ ସେମ୍, ବଟ୍ ଆଙ୍କ ଭିତରେ ଆଉ ଆମ ଭିତରେ ଡିଫରେନ୍ସ କଣ? କଣ ପାର୍ଥକ୍ୟ ଆମ ଭିତରେ? କିଏ କହିପାରିବେ?
ଆମେ ଭାବୁଛୁ ଆଜି କରିବୁ, କାଲି କରିବୁ, ଗୋଟେ ପଛକୁ କରିବୁ, ସିଏ ଗୋଟିଏ ଡିସିସନ ନେଲେ ମାନେ ଚାଲିବ।
Yes. ତାଙ୍କର ଆଉ ଆମ ଭିତରେ ତଫାତ୍ ବା ପାର୍ଥକ୍ୟ ଗୋଟିଏ ପଏଣ୍ଟ କି ଏମାନେ ତାଙ୍କ ସ୍ୱପ୍ନକୁ କଣ ପୁରା କରିବା ପାଇଁ କେବେ ଲାଇଫରେ ଗିଭ୍ ଅପ୍ କରିନାହାନ୍ତି।
ଯାହା ବି
କଣ କରୁଛୁ, ଯାହା ବି ହେଲେ ଆମକୁ ସେ ଗୋଲରେ ପହଞ୍ଚିବାର ଅଛି। ବଟ୍ ଆମ ପାଖରେ କଣ ହଉଛି? ଆମେ ଗିଭ୍ ଅପ୍ କରିଦଉଛେ, ଆମେ ଛାଡି ଦଉଛେ, ହଁ କି ନାହିଁ? ତେଣୁ ଆଜି ଆମେ ଆଙ୍କ ପାଇଁ ତାଳି ମାରୁଛେ। Yes or no? ତେଣୁ କାଲିକୁ ଆମ ପାଇଁ ତାଳି ମାରୁ, ତାଳି ବାଜୁ ବୋଲି ସେ ଜିନିଷଟା କେତେବେଳେ ହବ? ଯଦି ଆମେ ଦୁଇଟା ଜିନିଷ ଉପରେ ଫୋକସ୍ କରିବା। କଣ? ଗୋଟେ ହେଲା ଆପଣଙ୍କର କଣ ଇଣ୍ଟେନ୍ସିଟି, ଆପଣ କରିବାକୁ ଚାହୁଁଛନ୍ତି କି ନାହିଁ, ଇଚ୍ଛା ଅଛି କି ନାହିଁ। ଆଉ ଗୋଟେ ହେଲା କଣ ନା ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍। ଆପଣଙ୍କୁ ସେଇ ଜିନିଷରେ ରହିବାକୁ ପଡିବ, ମତେ କରିକି ଦେଖେଇବାର ଅଛି, ଚ୍ୟାଲେଞ୍ଜ।
ଯଦି ସେଇ ଦୁଇଟା ଜିନିଷ ଆପଣ ଫୋକସ୍ କରିବେ, ତାହେଲେ ଲାଇଫ ସମସ୍ତଙ୍କର ଚେଞ୍ଜ। ଆମେ କେହି କଣ ଷ୍ଟ୍ରଗଲ କରିବାନି, ସମସ୍ତଙ୍କ ଲାଇଫ ଚେଞ୍ଜ ହବ ଆଉ ଆମେ ବି କାହା ପାଇଁ inspiration. Yes or no?
Yes.
ତେଣୁ ଆଜିର ଏ ସେସନ ହଉଛି ସେଇ କଣ ନା ନିଜର ଚିନ୍ତାଧାରାକୁ ଆମେ କେମିତି ଚେଞ୍ଜ କରିବା, ଚିନ୍ତାଧାରାକୁ ଆମେ କେମିତି ଚେଞ୍ଜ କରିବା। ଆଉ ଆମେ ଏମିତି କାମ କରିବା ଯେମିତିକି ଆମକୁ ଦେଖିକି ଆମ ଏରିଆର ଲେଡିଜ ମାନେ ଇନ୍ସପାୟାର ହେଇପାରିବେ। ଆମେ ଡାକିଲେ 100 ଥର ଖୋସାମତ କଲେ ସେମାନେ ଆସୁନାହାନ୍ତି। ତ ନିଜକୁ ସେମିତି ବନେଇବା ଯେମିତିକି କଣ ସେ ଆପଣଙ୍କୁ ଆସିକି କହିବ, ଆପଣ ଯୋଉଠିକି ଯାଉଛନ୍ତି, ଯାହା ଲଗଉଛନ୍ତି, ମତେ ବି ସେଇଠିକି ଯିବାର ଅଛି, ଆପଣଙ୍କ ଭଳିଆ ହବାର ଅଛି, ଆଉ ଆପଣ ଯାହା ଲଗଉଛନ୍ତି ମତେ ବି ସେମ୍ ଜିନିଷ ଲଗେଇବାର ଅଛି। ତ ସେଇ ସୋଚକୁ ଆମେ ବଦଳେଇବା କୋଉ କେମିତି? ଗୋଟିଏ ଷ୍ଟେପ୍ ନିଜ ପାଇଁ ଆଗକୁ ନବା। Yes or no?
Yes.
ତେଣୁ ଆପଣଙ୍କୁ ଫର୍ଷ୍ଟ ସେଇ ଯୋଉ ସୋଚକୁ ଆଗକୁ ନବା ପାଇଁ ବା ଗୋଟେ ଷ୍ଟେପ୍ ଲାଇଫରେ ଆଗକୁ ନବା ପାଇଁ ଯୋଉ ସିଚୁଏସନ ବା ଗୋଟେ କନଫ୍ୟୁଜନ ଭିତରେ ଆପଣମାନେ ଅଛନ୍ତି, ବହୁତ ଜଣ ଭାବନ୍ତି କି କେମିତି କଣ କରିବା, କି କୋଉଠୁ ଷ୍ଟାର୍ଟ କରିବା, ହଁ କି ନାହିଁ? ଆମର ଏଠି ଯୋଉ ଲେଡିଜ ମାନେ ଅଲରେଡି ୟୁନିଫର୍ମରେ ଅଛନ୍ତି, ତାଙ୍କ ପାଖରେ ଅଲରେଡି ସେଇ ବ୍ଲେସିଂସ୍ ବା ସେଇ ଅପରଚୁନିଟି ଅଛି। ବଟ୍ ବହୁତ ଲେଡିଜ ଅଛନ୍ତି ଆମ ଏରିଆରେ ଯୋଉମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଥାନ୍ତି କି ଆମେ କେମିତି କୋଉଠୁ ଷ୍ଟାର୍ଟ କରିବା। ତେଣୁ ତାର ଟେନସନ ନବାର ନାହିଁ। ତାର ଟେନସନ ଆପଣ କାହିଁକି ନା ନେବେନି? କାରଣ ସେ ଦାୟିତ୍ୱ ନେଇଛି କିଏ? କିସୋ। କିଏ ନେଇଛି? ଆପଣଙ୍କ ଲାଇଫକୁ ଚେଞ୍ଜ କରିବାର ଦାୟିତ୍ୱ ନେଇଛି କିସୋଲ। ଆପଣଙ୍କ ଭିତରେ କନଫିଡେନ୍ସକୁ ବୁଷ୍ଟ କରିବାର ଦାୟିତ୍ୱ ନେଇଛି କିସୋଲ। ଆଉ ଆପଣଙ୍କର ଡ୍ରିମକୁ ଫୁଲଫିଲ୍ କରିବାର ସଂଘର୍ଷରେ ଆପଣଙ୍କର ସାଥ ଦେବାର ଯୋଉ ଦୃଢ ସଂକଳ୍ପ କିଏ ନେଇଛି? ସେ ହେଉଛି କିସୋଲ। ତେଣୁ ପ୍ରଥମେ ଆମେ ଜାଣିବା କି କିସୋଲ ଆମମାନଙ୍କ ପାଖକୁ କେମିତି ଆସିଲା। କିସୋଲ ଆମମାନଙ୍କ ପାଖକୁ କେମିତି ଆସିଲା? ତ ଗୋଟିଏ ସର୍ଟ ଭିଡିଓ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି।
किसी भी बड़े कार्य की शुरुआत होती है एक अनूठी सोच से। की सोल की शुरुआत भी ऐसी ही एक सोच से हुई। हमारे आदरणीय टीसी सर हमेशा से ही महिला सशक्तिकरण की दिशा में कार्य करते आए हैं। एक दिन उनके मन में विचार आया कि क्यों ना एक ऐसा प्लेटफॉर्म बनाया जाए जहां महिलाएं खुद को आजाद महसूस करें, अपनी पहचान बना सकें और कह सकें, हाँ, ये मेरी जगह है और मैं ये कर सकती हूँ।
मुझे ना इन दिनों ऐसा एक विचार आ रहा है कि अपने को ना महिलाओं के लिए इस आरसीएम को ने कुछ एक बड़ा अवसर बनाए हैं, क्योंकि महिलाएं तो हिंदुस्तान में महिलाएं ज़्यादा जॉब वगैरह कम करती है, तो इसको कुछ ऐसा अपॉर्चुनिटी बनाए कि वो जिस रीति रिवाज में जैसे शौक उनको जो इंटरेस्ट रहते हैं, उन्हीं के रहते हुए इस आरसीएम में कैसे बड़ा कर सकते हैं। मतलब उनको बहुत ऐसा महसूस हो गया, ये तो काम हम भी आराम से कर सकते हैं।
उन्होंने जैसे ही प्रियंका मैम को अपना विचार बताया, मैम ने इसे अपना मिशन बना लिया।
हाँ, ये आइडिया तो बहुत अच्छा है। तो अब महिलाओं के लिए खास अपॉर्चुनिटी के बारे में सोचते हैं।
और यहीं से शुरू हुआ की सोल का सफर। एक साल तक गहन रिसर्च की गई। इस रिसर्च के दौरान उन्होंने भारतीय महिलाओं की जरूरतों को समझा, ये जाना कि कौन से प्रोडक्ट्स उनकी जिंदगी को बेहतर बना सकते हैं, किस कैटेगरी में सबसे ज्यादा जागरूकता की कमी है और उसे इन महिलाओं के बीच लाना चाहिए। और इन सब पहलुओं को ध्यान में रखकर 1 जुलाई 2018 को दिल्ली में कीसोल ने लॉन्जरी और हाइजीन प्रोडक्ट्स लॉन्च करते हुए कीसोल की शुरुआत की। ये सिर्फ एक ब्रांड की शुरुआत नहीं थी, ये नारी सशक्तिकरण की दिशा में उठाया गया की सोल का पहला ठोस कदम था।
କିସୋଲର କାହାଣୀ, କିସୋଲ ଆମମାନଙ୍କ ଭିତରେ କେମିତି ଆସିଲା? ଏଠି ବି ବାପ ଝିଅଙ୍କ ଭିତରେ କନଭରସେସନ। ଆଉ ଦେଖନ୍ତୁ କେତେ ବଡ ଗୋଟେ ଅଭିଯାନ ଷ୍ଟାର୍ଟ ହେଇଗଲା।
Yes.
Yes or no?
Yes.
ହଁ କି ନାଇଁ?
Yes.
ତେଣୁ ଆମ ଭିତରେ ଯୋଉ କି ସୋଲ ଅଛି ବା କି ସୋଲ ମାନେ ଆମ ଆତ୍ମାର ଚାବି, ସେ ଆତ୍ମାର ଚାବି କଣ କହୁଛି? ଆମ ଭିତରର ପାୱାରକୁ ବାହାର କରୁଛି। ଯଦି ଆମେ ଏମ୍ପାୱାରମେଣ୍ଟ ବିଷୟରେ କଥା ହଉଛନ୍ତି, ପାୱାର ବିଷୟରେ ଆମେ କଥା ହଉଛନ୍ତି, ତାହେଲେ ସେ ପାୱାରଟା ଆପଣଙ୍କୁ ବାହାରୁ କୋଉଠି ମିଳିବନି। ସେ ପାୱାର କୋଉଠି ଅଛି? ଆମ ଭିତରେ ଅଛି। ତେଣୁ ଆଜି ହଉଛି ସେଇ ଦିନ, ଆପଣଙ୍କ ଭିତରର ସେ ପାୱାରକୁ ଆପଣଙ୍କୁ କଣ କରିବାର ଅଛି? ଚିହ୍ନିବାର ଅଛି। ସେ ପାୱାରକୁ ଚିହ୍ନିକି କଣ କରିବାର ଅଛି? ବାହାରକୁ ବାହାର କରିବାର ଅଛି। ଆଉ ଶକ୍ତି, ମହିଳାମାନଙ୍କୁ ଶକ୍ତି କୁହାଯାଏ। ଶକ୍ତି କୁହାଯାଏ ମାନେ ଆମ ଭିତରେ ବହୁତ କିଛି, କଣ କହନ୍ତି, ଲୁଚିକି ଅଛି। ଆମ ଭିତରେ ବହୁତ ଜିନିଷ ଅଛି, ଆମେ ଚାହିଁଲେ ବହୁତ କିଛି କରିପାରିବା। ତେଣୁ ତାର ସବୁଠୁ ବଡ ଏକ୍ସାମ୍ପଲ୍ସ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରିବେ। Yes or no?
Yes.
Ladies ମାନେ ନିଜ ସ୍ୱପ୍ନକୁ ଆଚିଭ କରିକି ବା ଡ୍ରିମକୁ ଆଚିଭ କରିକି ବା ଏଇ ଯୋଉ ଅଭିୟାନରେ ନିଜକୁ ସମର୍ପିତ କରିକି ତାଙ୍କର ଲାଇଫ କେମିତି ଚେଞ୍ଜ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତାର ବି ଏକ୍ସାମ୍ପଲ୍ସ ବହୁତ ଲେଡିଜ ଆମର ଏଇ ଅଭିୟାନରେ ଅଛନ୍ତି, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଅଛନ୍ତି, ପ୍ରତ୍ୟେକଟି ଷ୍ଟେଟରେ ଅଛନ୍ତି, ଆଉ ଇଣ୍ଡିଆ ସାରା ଏମିତି ଅଗଣିତ ମହିଳା ଅଛନ୍ତି ଯୋଉମାନେ ଏଇଠି ନିଜର କଣ କରୁଛନ୍ତି, ଡ୍ରିମକୁ ଆଚିଭ କରିପାରୁଛନ୍ତି, ରାଇଟ୍? କି ସୋଲ୍ ଯେତେବେଳେ ଲଞ୍ଜରି ଆଉ ହାଇଜିନ୍ର ପ୍ରଡକ୍ଟକୁ ଲଞ୍ଚ କଲା, ଫର୍ଷ୍ଟ ଯେତେବେଳେ ପ୍ରଡକ୍ଟ ଆପଣମାନଙ୍କ ପାଇଁ ଆସିଲା, ତାପରେ ଗୋଟେ ରିଭଲ୍ୟୁସନ ଚେଞ୍ଜ, ରିଭଲ୍ୟୁସନ କ୍ରିଏଟ ହେଇଛି। କଣ ନା, ଯୋଉ ଟପିକରେ ଆମେ କେବେ କଥା ହଉନଥିଲେ, ଆଜି ସେ ଟପିକ ଘରେ ଘରେ ଡିସ୍କସନର କଣ ହେଇଛି, ସବଜେକ୍ଟ ପାଲଟିଛି। ଯୋଉ ଟପିକ ଆମ ପାଇଁ ସବୁଠୁ, କଣ କୁହନ୍ତି, ସେମଫୁଲ ବା ଟ୍ୟାବୁ ବୋଲି ଆମେ ଭାବନ୍ତି, ଆଜି ସେଇ ଟପିକ ପାର୍ଲାମେଣ୍ଟରେ ଡିସ୍କସନ ହଉଛନ୍ତି। ବର୍ତ୍ତମାନ ସେ ହଉଛି ପବ୍ଲିକ କଣ ହେଲ୍ଥ କନସର୍ନ ଯୋଉଟାକୁ ଆମେ କୁହାଯାଏ, ସେ ଟପିକରେ ଚେଞ୍ଜ ହେଇସାରିଲା କି ପ୍ରତ୍ୟେକ ନାରୀମାନଙ୍କୁ କେମିତି ଆମେ ସଜାଗ କରିବା, ଆୱାର କରିବା, ନିଜର ଯତ୍ନ ନେବା। Yes or no? ଆଉ ଏତେ ବଡ କ୍ୟାମ୍ପେନ୍ ହାଇଜିନକୁ ନେଇକି, ଯୋଉଥିପାଇଁ ଆମେ ଅଲରେଡି ଆମକୁ ବହୁତ ବଡ ସମ୍ମାନ ବି ମିଳିସାରିଛି। କଣ ନା Guinness Book of World Record ବି ଆମେ କରିସାରିଛେ କେବଳ ହାଇଜିନ୍। ତା ସାଙ୍ଗରେ ଏଲାଇଟ୍ ବୁକ୍ ୱାର୍ଲଡ ରେକର୍ଡ, ସିଏ ବି ଗୋଟେ ଉପାଧି ଆମକୁ ମିଳିଛି, ସେ ରେକର୍ଡ ବି ଆମେ କରିସାରିଛନ୍ତି। ଆଉ ଆପଣମାନେ ଜାଣିକି ଖୁସି ହେବେ, ଆମେ ବହୁତ ଜଲ୍ଦି ଇଣ୍ଡିଆ ଟିଭିରେ ଆସିବା ପାଇଁ ଯାଉଛୁ ଆମର ହାଇଜିନ୍ କ୍ୟାମ୍ପେନ୍କୁ ନେଇକି। ଆମ ପାଇଁ ବହୁତ ବଡ଼ ଗୋଟେ ଅପରଚୁନିଟି, କାରଣ ଆମେ ଭାବନ୍ତି କି ଘରେ ଘରେ ଆମର ପ୍ରଡକ୍ଟ ବିଷୟରେ କେହି ଜାଣୁନାହାନ୍ତି, ବଟ୍ this time ଆମେ ଘରେ ଘରେ ପହଞ୍ଚିବା ପାଇଁ ଯାଉଛୁ, ରାଇଟ୍? ତେଣୁ କିସୋଲ ଖାଲି ଗୋଟେ ବ୍ରାଣ୍ଡ ନୁହେଁ, କିସୋଲ ହେଉଛି ଗୋଟେ ଲାଇଫ ଚେଞ୍ଜିଂ ଅଭିୟାନ, ଯୋଉଠିକି ପ୍ରତ୍ୟେକ ଲେଡିର ଲାଇଫ ଚେଞ୍ଜ ହବାର କଣ ରହୁଛି, ଅପରଚୁନିଟି ରହୁଛି। ଆମକୁ ବାସ୍ ସେ ଅପରଚୁନିଟିକୁ ଚୁଜ୍ କରିବାର ଅଛି। आप आगे बढ़ सकती है। ଆପଣଙ୍କୁ ଯଦି ସହି ଅପରଚୁନିଟି ମିଳିବ, ଡେଫିନେଟଲି ଆପଣମାନେ ଆଗକୁ ବଢିବେ। ଆଗକୁ ବଢିବା ସାଙ୍ଗରେ ନିଜର ଜୀବନକୁ ଚେଞ୍ଜ କରିପାରିବେ, ଜିନ୍ଦଗିକୁ ଚେଞ୍ଜ କରିପାରିବେ। ଆଉ ଯଦି ଗୋଟିଏ ନାରୀ ଏଡୁକେଟ୍ ହେଇଗଲା ନା, ଗୋଟିଏ ନାରୀ ଯଦି ନିଜକୁ କଣ କୁହନ୍ତି, ଚେଞ୍ଜ କରିନେଲା, ଆପଣ ଜାଣିବେ entire family, entire household ଆପଣଙ୍କର ଚେଞ୍ଜ ହେବାର କ୍ୟାପାସିଟି ରହୁଛି ଗୋଟିଏ ନାରୀ, ରାଇଟ୍? ତ ମୌକା ଆଉ ଫେସଲା, ଏ ଦୁଇଟା ଜିନିଷ ଆପଣଙ୍କୁ ହିଁ ଡିସାଇଡ୍ କରିବାକୁ ପଡ଼ିବ। ଆପଣଙ୍କୁ କୋଉ ମୌକା ଦରକାର ବା କେମିତି ମୌକା ଦରକାର ଆଉ ଫେସଲା ଆପଣଙ୍କୁ କରିବାର ଅଛି କି ନାହିଁ, ସେ ଦିଟା ଜିନିଷ ଆପଣଙ୍କୁ ନିହାତି ଲାଇଫରେ କରିବାର ଅଛି। ଜିନ୍ଦଗି ଏଇଠି ହିଁ ଆପଣଙ୍କର ଚେଞ୍ଜ ହେଇପାରିବ କେବଳ କିସୋ। Yes or no? କେବଳ କିସୋ। ଆଚ୍ଛା, ଏବେ ମତେ ଆପଣମାନେ କୁହନ୍ତୁ, ସ୍ୱପ୍ନ ଦେଖିଲେ ସ୍ୱପ୍ନକୁ ସତ କରିବାର କ୍ୟାପାସିଟି ଆମେ ରଖୁଛେ? ଓକେ, ଠିକ ଅଛି। ଲାଇଟ୍ ପଳେଇଲା, ଲାଇଟ୍ ଆସିଗଲା।
ଆସିବ, ଆସିବ ଲାଇଟ୍।
ଓକେ, ତ ସ୍ୱପ୍ନକୁ ସାକାର କରିବାର ବି ଆମେ କ୍ୟାପାସିଟି ରଖୁଛେ। ବଟ୍ ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ କି ଏଇ ଅଭିୟାନରେ ଆପଣଙ୍କୁ କଣ ଦରକାର, ସବୁଠୁ ଅଧିକ କଣ ଦରକାର? ଏଇ ଯୋଉ କିସୋଲର ଅଭିୟାନରେ ଆମେ ଅଛନ୍ତି, ଏଠି ଆମକୁ ସବୁଠୁ ଅଧିକ କଣ ଦରକାର? କଣ କଲେ ବା କୋଉ ଜିନିଷଟା ଆମକୁ ମିଳିଲେ ଆମେ ନିଜକୁ ଆହୁରି କନଫିଡେଣ୍ଟ ଫିଲ୍ କରିପାରିବା? କଣ ଭାବୁଛ? କିଏ ଜଣେ ଲେଡିଜ? ସପୋର୍ଟ।
Product knowledge.
Yes. ଆମକୁ ଯଦି ଆମେ ୟୁଜ କରୁଥିବା ପ୍ରଡକ୍ଟର ନଲେଜ ଆମକୁ ମିଳିବ, ତାହେଲେ ଆମେ କିଛି ଡେଫିନେଟଲି ଆମେ ଆହୁରି ଭିତରୁ କଣ ହେଇପାରିବା, କମ୍ଫର୍ଟେବଲ ବା କନଫିଡେଣ୍ଟ ହେଇପାରିବା। Yes or ଭିଡିଓଜ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି ଗୋଟେ ଲାଇଫ, ଗୋଟେ ନାରୀର ଲାଇଫ କେମିତି ଚେଞ୍ଜ ହୁଏ। ଯେମିତି କହିଲି ନା, ଗୋଟିଏ ଲେଡି ଯଦି ପରିବାରରେ ଶିକ୍ଷିତ ହଉଛି, ଏଣ୍ଟାୟାର ଫ୍ୟାମିଲି ଶିକ୍ଷିତ ହେଉଛି। ତେଣୁ ଆମେ ଦେଖିବା ଗୋଟେ ଜଷ୍ଟ ଟ୍ରାନ୍ସଫର୍ମେସନ କି ଗୋଟେ ଲାଇଫ, ଲେଡିର ଲାଇଫଟା କେମିତି ଚେଞ୍ଜ ହୁଏ, ତ ସେଇ ଜିନିଷଟା ଆମେ ଦେଖିବା।
अब हम उनके बारे में जानेंगे जिनका संघर्ष देश की रक्षा करने वाले सैनिकों की याद दिलाता है। हमारे सैनिक देश की रक्षा के लिए जिस तरह दुश्मन से लड़ते हैं, उसी तरह हमारे यह योद्धा भी हर दिन अपने घर, समाज और काम, इन सब
ସो ଆମେ ଭିଡିଓରେ କ'ଣ ଦେଖିଲେ? ଅଫକୋର୍ସ ନାରୀମାନେ ସବୁ କିଛି କରିପାରିବେ। ଏଠି ଆମେ ଦେଖିଲେ ଗୋଟେ ଗୋଟେ ଲାଇଫରେ ଆମର ଲେଡି ମାନଙ୍କର ଆଜ୍ ୟୁଜୁଆଲ ଲାଇଫ ଯେମିତି ଥାଏ, ଘର ଝାଡୁଠୁ ଆରମ୍ଭ କରିକି ପିଲାକୁ ସ୍କୁଲ ପଠେଇବା ପର୍ଯ୍ୟନ୍ତ ସେ ସବୁ ଦାୟିତ୍ୱ ଆମ ଉପରେ ଥାଏ। କିନ୍ତୁ ଯଦି ଗୋଟେ ନାରୀ କ'ଣ କରୁଛି, ମାଇଣ୍ଡ ସେଟ୍ କରୁଛି ଆଉ ତା ନିଜକୁ ସେ ପୁରା ଷ୍ଟ୍ରଙ୍ଗ କରୁଛି, ତାହେଲେ ସେ କେତେ ବଡ଼ ଚେଞ୍ଜ କରିପାରିବ। ଏ ଯୋଉ ଷ୍ଟେଜ ଉପରେ ଯୋଉ ଲେଡି ମାନଙ୍କୁ ଆପଣ ଦେଖିଲେ, ସେ ଆମମାନଙ୍କ ଭିତରୁ ହିଁ ଜଣେ ଜଣେ, ହଁ କି ନାହିଁ? ଯଦି ତାଙ୍କ ଲାଇଫ ଚେଞ୍ଜ ହେଇପାରିଲା, ତାହେଲେ କ'ଣ ଆପଣମାନଙ୍କର ଲାଇଫ ଚେଞ୍ଜ ହେଇପାରିବ ନାହିଁ କି? Yes or no?
Yes.
Definitely change ହବ, ଯଦି ଆମେ କ'ଣ କରିବା, ସେଇ ମାଇଣ୍ଡ ସେଟ୍ ଆଉ ସେଇ ଇଣ୍ଟେନ୍ସରେ ଆମେ ଷ୍ଟିକ୍ କରିକି ରହିବା ବା ଆମ ସ୍ୱପ୍ନକୁ କ'ଣ ସାକାର କରିବା ପାଇଁ କେବେ ଆମେ ଲାଇଫରେ ଗିଭ୍ ଅପ୍ କରିବା, ହଁ କି ନାହିଁ? କେବେ ଆମେ ରହିଯିବାନି ବା ପଛ ଘୁଞ୍ଚା ଦେବାନି, ଆମକୁ ସେଇଠି ହିଁ ଷ୍ଟାଣ୍ଡ କରିବାର ଅଛି, ରାଇଟ୍? ସୋ नए ଭାରତ की ନିର୍ମାଣ କେମିତି ହବ? ଯେତେବେଳେ ଆମେ ସମସ୍ତେ ଏକ ଦୁସରେର ସାଥ ଦେବା, ହଁ କି ନାହିଁ? ଏଠି ଗୋଟେ ସବୁଠୁ ଭଲ ଜିନିଷ ହଉଛି କ'ଣ ନା, ମୁଁ ତ ଆଗକୁ ବଢିବି, ମୋ ସାଙ୍ଗରେ ତମକୁ ବି ନେଇଯିବି। ତ ନୂଆ ଭାରତର ନିର୍ମାଣ ଆମେ ଯଦି ସମସ୍ତେ ସମସ୍ତଙ୍କର ସାଥ ଦେବା, ତାହେଲେ ଡେଫିନେଟଲି ନୂଆ ଭାରତ କ୍ରିଏଟ ହବ, ନୂଆ ଭାରତ ଗଢିବ। କାହିଁକି ନା ଯେତେବେଳେ ଗୋଟେ ନାରୀ ନିଜକୁ ଡେଭଲପ କରୁଛି, ତାହେଲେ ଏଣ୍ଟାୟାର ନେସନ ଆଗକୁ ବଢୁଛି, ହଁ କି ନାହିଁ? ନାରୀର ପ୍ରଗତିରେ ଦେଶର ପ୍ରଗତି। Yes or no? ତେଣୁ କି ସୋଲ ଆପଣମାନଙ୍କୁ ଆଣିକି କଣ ଦେଇଛି ନା ଅବସର ଦେଇଛି, ଶିକ୍ଷା ଦେଇଛି ଆଉ ସହଯୋଗ ଦେଇଛି। ଆପଣଙ୍କୁ ସେହି ଅପରଚୁନିଟି ମିଳୁଛି, ଆପଣଙ୍କୁ ସେହି ସପୋର୍ଟ ବି ଏଠି ମିଳୁଛି, ଆଉ ତା ସାଙ୍ଗରେ ଆପଣମାନଙ୍କର କଣ ଆହୁରି କନଫିଡେଣ୍ଟ କରିବା ପାଇଁ ଆପଣଙ୍କୁ ସେହି ଏଜୁକେସନ ବି ଦିଆଯାଉଛି, ରାଇଟ୍? ସୋ ଏଜୁକେସନ ଆପଣଙ୍କୁ କେମିତି ଦିଆଯାଉଛି? ଡିଫରେଣ୍ଟ ସେସନ କରାଯାଇକି, ଅଫଲାଇନ ସେସନ ଆପଣ ଦେଖିପାରୁଥିବେ, ବହୁତ ସାରା ସେସନ ହଉଛି, ଉଡ଼ାନ ପ୍ରୋଗ୍ରାମ ହଉଛି, ହଁ କି ନାହିଁ? ଆମର ନିର୍ଜରାଜ ମାନେ ବି ସେସନ କରୁଛନ୍ତି। ତ ଏମିତି ଡିଫରେଣ୍ଟ ସେସନରେ ଆପଣମାନଙ୍କ ନଲେଜକୁ ଆହୁରି ଏନହାନ୍ସ କରାଯାଉଛି। ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ଉଡ଼ାନ କମ୍ପ୍ଲିଟ କରିଛନ୍ତି? ହ୍ୟାଣ୍ଡ ରେଜ୍ କଲେ। ସାର୍ଟିଫିକେଟ ସମସ୍ତଙ୍କର?
Yes.
ସବୁ?
Yes.
କାହାର ମିଳିନି? ଆପଣଙ୍କର ମିଳିନି? କେବେ କମ୍ପ୍ଲିଟ କରୁଛନ୍ତି?
ଅଗଷ୍ଟ 8 କରିଥିଲି ମୋର।
ଅଗଷ୍ଟରେ କରିଥିଲେ। ଆପଣଙ୍କର ଆଇଡି ନମ୍ବର ମତେ ସେଣ୍ଡ କରିବେ, ଠିକ ଅଛି? ଆଉ କାହାର ମିଳିନି ସାର୍ଟିଫିକେଟ? ସମସ୍ତଙ୍କର ମିଳିଯାଇଛି।
ଲେଜର ପଳେଇ ଆସିଛି, କିନ୍ତୁ ସାର୍ଟିଫିକେଟ।
ଲେଜର ବି ପଳେଇ ଆସିଛି। ମ୍ୟାଡାମ, ଗୋଟେ ଜୋରଦାର ତାଳି।
ଗରମ ହଉଛି।
ଜାଣିବାକୁ ଆଉ ମୋର ଜଣେ ନାମ ନେଲେ ଆସିଲାନି। ଲେଜର ଆସିନି ମ୍ୟାଡ଼ାମ, ଆଣିଦେବେ।
ଲେଜର ଆସିନି ବୋଲି ଆସିଲେନି?
ନା, ଆସିଲାନି ଜଣଙ୍କର, କେମିତି ଆସିବ?
ଆଚ୍ଛା, ଜଣଙ୍କର ଆସିନି।
ନାଇଁ, ଏବେ complete ହେଲା ତ।
ଠିକ ଅଛି, ଏବେ କମ୍ପ୍ଲିଟ ହେଲା, ଆସିଯିବ, ତାଙ୍କୁ କଲ୍ ଆସିଯିବ। ବଟ୍ ଆପଣଙ୍କର ସାର୍ଟିଫିକେଟଟା ଦରକାର, ସାର୍ଟିଫିକେଟଟା ମତେ ପଠେଇବେ ଆଇଡି ନମ୍ବର। ଓକେ, ତ ଯୋଉମାନେ ଉଡ଼ାନ କମ୍ପ୍ଲିଟ କରିଛନ୍ତି, ସମସ୍ତଙ୍କର ପ୍ରାୟ ଆସିଯାଇଛି ସାର୍ଟିଫିକେଟ। ଆଚ୍ଛା, ମତେ କୁହନ୍ତୁ, ଯେତେବେଳେ ଆପଣ ଉଡ଼ାନ କମ୍ପ୍ଲିଟ କଲେ, ଯୋଉ 12 ଦିନର ଆପଣ କୋର୍ସ କଲେ ଘରେ ବସିକି, ଆପଣଙ୍କୁ କୌଣସି ଇନଷ୍ଟିଚ୍ୟୁଟ ଯିବାକୁ ପଡିଲାନି, ଘରେ ରହିକି 12 ଦିନର କୋର୍ସ ଶୋଇ ଉଠି ବସି କମ୍ପ୍ଲିଟ ହେଇଗଲା। ସେ କୋର୍ସ କଲା ପରେ ଆପଣଙ୍କୁ କେମିତି ଲାଗୁଛି? ସତ କଥା କହିବେ। କୋର୍ସ କରିବା ପୂର୍ବରୁ, ଉଡ଼ାନ କରିବା ପୂର୍ବରୁ ଆପଣଙ୍କୁ କେମିତି ଫିଲ୍ ହଉଥିଲା ଆଉ ଉଡ଼ାନ କମ୍ପ୍ଲିଟ କଲା ପରେ ଆପଣଙ୍କୁ କେମିତି ଫିଲ୍ ହଉଛି? କହିବାର
କହିବାର ନ୍ୟୁଜଟା ଭଲ କି କେମିତି କୋଉଟା କରାହବ।
ଯଥେଷ୍ଟ ନଲେଜ ଆସିଲା। ଆଉ ତ ସେୟାରିଂ ବଢିଲା।
ମ୍ୟାଡାମ, ଆପଣଙ୍କର କଣ?
ୟୁଜ୍ ବଢିଲା, ସେୟାରିଂ ବଢିଲା।
ୟୁଜ୍ ମାନେ
କହିଦେଲେ କୋଉଟା କେମିତି କଣ।
Yes. Madam ଗୋଟେ ବଢିଆ କଥା କହିଲେ କି ଉଡ଼ାନ କରିବା ପୂର୍ବରୁ ଯେମିତି ମାର୍କେଟରେ ପ୍ରଡକ୍ଟ ମିଳୁଛି, ଆମେ ସେମିତି ୟୁଜ୍ କରୁ। କିନ୍ତୁ ଉଡ଼ାନ କଲା ପରେ ଲାଗୁଛି ଯେମିତି ମୁଁ ନିଜେ ସେ ପ୍ରଡକ୍ଟକୁ ତିଆରି କରିଛି, ମୁଁ ଯେମିତି ମାଲିକ ସେ ପ୍ରଡକ୍ଟ, ଆଉ ମତେ ନିଜ ପ୍ରଡକ୍ଟ ଭାବିକି ମତେ ସେୟାର କରିବାକୁ ପଡୁଛି। Yes or no?
Yes.
ତେଣୁ କୋଉଠି ନା କୋଉଠି ଆପଣମାନଙ୍କର କନଫିଡେନ୍ସ ମୁଁ ଫିଲ୍ କରୁଛି କି 100% ହେଇଯାଇଛି, ରାଇଟ୍? କଣ ହେଇଛି? 100% ହେଇଛି। ତା ମାନେ ଯଦି ଗୋଟେ 12 ଦିନର କୋର୍ସ ଆପଣଙ୍କର ଲାଇଫକୁ ଏତେ ଚେଞ୍ଜ କରିପାରୁଛି, ତାହେଲେ ଆମେ ଡେଲି ନିଜକୁ କିଛି କିଛି ନୂଆ ଜିନିଷ ଶିଖିବାରେ ଏନଗେଜ କରିବା କଥା କି ନାହିଁ?
Yes.
ଆଁ? ସବୁଦିନ କିଛି କିଛି ନୂଆ ଜିନିଷ ଶିଖିବା କଥା କି ନାହିଁ? ପ୍ରଡକ୍ଟ ବିଷୟରେ ହଉ, ନିଜର ଲର୍ଣ୍ଣିଂ ବା ସେଲ୍ଫ ସ୍କିଲକୁ ଡେଭଲପ କରିବାର ହଉ କି ଯାହା ବି ହଉ, କିଛି କିଛି ଜିନିଷ ନୂଆ ନୂଆ ଏଭ୍ରିଡେ ଆପଣ ଶିଖନ୍ତୁ, ଆହୁରି ଆପଣଙ୍କର ପର୍ସନାଲିଟି କଣ ହବ? ଚେଞ୍ଜ ହବ, ରାଇଟ୍? ଓକେ। ତେଣୁ बदलाव की पहचान सही कदम। ଯେତେବେଳେ ବଦଳ ମାନେ ପରିବର୍ତ୍ତନ କେତେବେଳେ ହବ? ଯେତେବେଳେ ଆମେ ସହି କଦମ ନବା ବା ସହି ଷ୍ଟେପ ନବା, ସେତେବେଳେ ବଦଲାव ହିଁ ହେଇପାରିବ। ଓକେ, सही समझ, सही दिशा, सही ପ୍ରଡକ୍ଟ। ତ ସହି କଦମ କାହିଁକି ଏଠି ନେବା ପାଇଁ କୁହାଯାଉଛି ନା ଆପଣଙ୍କୁ ସବୁବେଳେ ସହି ପ୍ରଡକ୍ଟର ଚୁନାव କରିବାର ଅଛି। Yes or no? କଣ କରିବାର ଅଛି? ସହି ପ୍ରଡକ୍ଟର ଚୁନାव ଆପଣଙ୍କୁ କରିବାର ଅଛି। କୋଉଟା ଆମେ ଠିକ ହବ ଯୋଉ ପ୍ରଡକ୍ଟ, ଆମେ ସେ ପ୍ରଡକ୍ଟର ନଲେଜ ନେବାର ଅଛି। ଏକ୍ସପେରିମେଣ୍ଟାଲ ନୁହଁ। ଯୋଉଟା ଆମ ଫ୍ୟାମିଲି ପାଇଁ ଭଲ ହବ, ଆମ ପାଇଁ ଭଲ ହବ, ସେଇଭଳିଆ ପ୍ରଡକ୍ଟକୁ ଆମେ ଚୁଜ୍ କରିବା। କାହିଁକି ନା ମାର୍କେଟରେ ଯୋଉ ପ୍ରଡକ୍ଟ ଆମେ ପରଚେସ୍ କରୁଛନ୍ତି, ତା ବିଷୟରେ ଆମକୁ କୌଣସି ନଲେଜ ନାହିଁ। Yes or no? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେ ପ୍ରଡକ୍ଟ କେମିତି ତିଆରି ହେଉଛି, ତା ଭିତରେ କ'ଣ ଇନଗ୍ରିଡିଏଣ୍ଟ ଅଛି? କେବେ ଚେଷ୍ଟା କରିଛନ୍ତି ନା? ଆମେ କିନ୍ତୁ କ'ଣ କରୁଛୁ?
ୟୁଜ୍ କରି ଚାଲିଥିଲୁ।
ସେମ୍ ସେମ୍ ପ୍ରଡକ୍ଟକୁ ରେଗୁଲାର ୟୁଜ୍ କରୁଛନ୍ତି। Yes or no? କ'ଣ ୟୁଜ୍ କରୁଛନ୍ତି ନା କେତେବେଳେ ଆମେ ହେୟାରରେ ୟୁଜ୍ କରିଦେଲେଣି, କେତେବେଳେ ସ୍କିନ୍ରେ ୟୁଜ୍ କରିଦଉଛନ୍ତି, କେତେବେଳେ କନଜମ୍ପସନ କରିଦଉଛେ, ହଁ କି ନାହିଁ? ତେଣୁ ଆମ ପାଖରେ କ'ଣ ଜିରୋ ନଲେଜ ପ୍ରଡକ୍ଟକୁ ନେଇକି। ତେଣୁ ଆମକୁ ସେଇ ନଲେଜଟାକୁ ଡେଭଲପ କରିବାର ଅଛି କି ଆମେ ଯୋଉ ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି, ସେ ପ୍ରଡକ୍ଟ କେମିତି ତିଆରି ହେଇଛି, କୋଉଠୁ ତିଆରି ହେଇଛି, ଆଉ ଆ ଭିତରେ କ'ଣ ଏମିତି ଇନଗ୍ରିଡିଏଣ୍ଟ ଅଛି ଯୋଉଟା ଆମକୁ ବେନିଫିଟ ଦେଇପାରୁଛି ବା ଆମ ଲାଇଫକୁ ଇଜି କରିପାରୁଛି, ଲାଇଫଷ୍ଟାଇଲ। Yes or no? ତେଣୁ ଆପଣଙ୍କୁ ଏଠି କ'ଣ ମିଳୁଛି? ସହି ସମଝ, ସହି ଦିଶା, ସହି ଟ୍ରାକ୍ ଆଉ ସହି ପ୍ରଡକ୍ଟର ଚୁନାव କରିବାର କ୍ୟାପାସିଟି। आपकी ରୋଜମେରୀ। ରୋଜମେରୀ ମାନେ ଦୈନନ୍ଦିନ ଜୀବନ। ଦୈନନ୍ଦିନ ଜୀବନରେ ଆମେ କେତେ ପ୍ରଡକ୍ଟ ୟୁଜ କରୁଛୁ? କେତେଟା ପ୍ରଡକ୍ଟ ଆପଣମାନେ ୟୁଜ କରୁଛନ୍ତି, କିଏ କହିପାରିବେ? ରେଗୁଲାର ସକାଳୁ ନେଇକି ରାତି ପର୍ଯ୍ୟନ୍ତ କେତେଟା ପ୍ରଡକ୍ଟର ୟୁଜେସ୍ ଆପଣମାନେ କରୁଛନ୍ତି? ଦେଖିବା।
ପେଷ୍ଟ ଠାରୁ ଆରମ୍ଭ।
ତିନିଟା।
ତିନିଟା।
ମ୍ୟାଡ଼ାମ, ପେଷ୍ଟ ଠାରୁ।
ତାହେଲେ ଆପଣ
ମୁଁ ୟୁଜ୍ କରୁଛି।
ମ୍ୟାଡ଼ାମ, ପେଷ୍ଟ ପାଖରୁ ଆରମ୍ଭ।
ରହିପାରିବେ।
ଆଗେ ବ୍ରଶ, ସକାଳୁ ଆଗେ ଉଠିବୁ ଆଗେ।
ବ୍ରଶ, ପେଷ୍ଟ।
ମାନେ କେବଳ ମୁହଁରେ ଲଗେଇବା ପାଇଁ ମୁଁ କହିଲି।
ନା, ଆମେ ଇଏ ଛୁଆ ଲୋକ ଜାଣିପାରିବେ। ସକାଳୁ ଉଠିବୁ।
ଡେଲି ଡେଲି ମୁଁ କଣ କରୁଛି? ସକାଳୁ ନେଇକି
ଓ ଏଇଟା ଦୁନିଆ।
ରାତିରେ ଶୋଇଲା। Good night.
Product use କରୁଛି।
ବ୍ରଶ, ପେଷ୍ଟ।
ଆମେ ଜାଣିନାହୁଁ କିନ୍ତୁ ମେଞ୍ଚେ।
ପ୍ଲିଜ ପ୍ଲିଜ, ହାତ ଟେକନ୍ତୁ, ମୁଁ ହେଲା?
କେତେଟା ମନେ ଗଣିନାହୁଁ କେତେଟା।
ଡେଲି ଲାଇଫରେ ବା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆମେ କେତେଟା ପ୍ରଡକ୍ଟ ୟୁଜ କରୁଛନ୍ତି? ହାତ ଟେକନ୍ତୁ।
କେତେଟା ଆମେ
ନାଇଁ, କେତେଟା ପ୍ରଡକ୍ଟ, ଏଣ୍ଟାୟାର କେତେଟା ପ୍ରଡକ୍ଟ ୟୁଜ କରୁଛନ୍ତି? ହାତ ଟେକନ୍ତୁ। କେତେ ଜଣ ଭାବୁଛନ୍ତି 10ଟା ପ୍ରଡକ୍ଟ?
ନା, 10ଟା ନୁହେଁ, ଆହୁରି ବେଶୀ।
10ଟା କେତେ ଜଣ ଭାବୁଛନ୍ତି?
ତାଠୁ ଅଧିକ।
20ଟା କେତେ ଜଣ ଭାବୁଛନ୍ତି?
ତାଠୁ ଅଧିକ। ନା, 20।
ହଉ, 30ଟା କେତେ ଜଣ ଭାବୁଛନ୍ତି? 30ଟା ପ୍ରଡକ୍ଟ।
ଏ ତ ଗଣିନୁ।
30ଟା, 40, 40।
ମ୍ୟାଡ଼ାମ, ଭଲ
ତାଠୁ ଅଧିକା, ତାଠୁ।
50।
ସେଟା ସେତିକି ବିଗିଡ଼ି ଯିବ।
50-60 ଭଳିଆ ପ୍ରଡକ୍ଟ ଆମେ ଡେଲି ୟୁଜ
ହଁ, ହଉ, ଆମେ ଗଣିଲେ।
ତାହେଲେ ଆମର ସକାଳ ଦାନ୍ତ ଘଷିବାଠୁ ନେଇକି ରୋଷେଇ ବି ତ ଅଛି ନା, ସେଠି ବି ତ ପ୍ରଡକ୍ଟ ୟୁଜ ହଉଛି।
ଲାଟ୍ରିନ୍, ଟଏଲେଟ୍ କ୍ଲିନର ପାଖରୁ ହ୍ୟାଣ୍ଡ ୱାଶ।
ତ ପାଖାପାଖି 50ରୁ 60 ପ୍ରଡକ୍ଟ ଆମେ ଡେଲି ୟୁଜ
ମାଉଥ ଫ୍ରେଶ ପାଇଁ।
ହଁ କି ନାଇଁ? Yes or no? ଆଁ? କିନ୍ତୁ ଆମ ପୂର୍ବ ପୁରୁଷ ମାନେ କଣ କରୁଥିଲେ କହିଲେ? ପୂର୍ବ ପୁରୁଷ
ଦାନ୍ତ କାଠି।
କଣ କରୁଥିଲେ?
ନିମ କାଠି, ନିମ କାଠି,
ପୂର୍ବପୁରୁଷ ମାନେ କଣ କରୁଥିଲେ? ପୂର୍ବପୁରୁଷ ମାନେ କିଏ?
ଜେଜେ, ଜେଜେ।
ଜେଜେମା।
ଜେଜେ, ଜେଜେ ମାନେ ତାଙ୍କ ବେଳକୁ ବି ତ କିଛି କିଛି ପ୍ରଡକ୍ଟ ଥିଲା ନା?
ଜେଜେଙ୍କ ଜେଜ।
ତାଙ୍କ ପୂର୍ବ।
ଜେଜେଙ୍କ ଜେଜ।
ଦେଖିନାହାନ୍ତି ନା? ତ ସେତେବେଳେ କିଛି ପ୍ରଡକ୍ଟ ହିଁ ନଥିଲା, କାରଣ ସେମାନେ ଗଛ ପତ୍ର ପିନ୍ଧିକି ରହୁଥିଲେ। ଆମେ ଯେହେତୁ ଗୋଟେ କଣ କୁହନ୍ତି, ଲାଇଫ ଷ୍ଟାଇଲ ମେଣ୍ଟେନ କରୁଛନ୍ତି, ତେଣୁ ଆମେ କାଫି ମେଟେରିଆଲିଷ୍ଟିକ ବି ହେଇଯାଇଛନ୍ତି। ଆମକୁ ପ୍ରଡକ୍ଟର ରିକ୍ୱାରମେଣ୍ଟ ଅଛି। ପେଷ୍ଟ ଯଦି ନାହିଁ, ଆମେ ପାଉଁଶରେ ଆଉ କି ଦାନ୍ତ ଘଷୁନେ କି ଦାନ୍ତ କାଠିରେ ଆମେ ଦାନ୍ତ ଘଷୁନେ।
ରୋଗ ହେଇଯାଉଛି।
ୟେସ୍, ଆମେ ପେଷ୍ଟ କୁ ଅପେକ୍ଷା କରୁଛନ୍ତି, ପେଷ୍ଟ କିଣା ହେଇକି ଆସିଲେ ମୁଁ ଦାନ୍ତ ଘଷିବି। Yes or no? ହଁ କି ନାହିଁ? ଆଚ୍ଛା, ଏବେ ମତେ କହିଲେ ଦେଖି, ହେୟାର ୱାଶ, ମୁଣ୍ଡ ସଫା କୋଉଥିରେ କରୁଛନ୍ତି?
ସାମ୍ପୁରେ।
ସାମ୍ପୁରେ କରୁଛନ୍ତି?
କଣ୍ଡିସନର।
ହଁ, ସାମ୍ପୁରେ। ସମସ୍ତେ ସାମ୍ପୁରେ କରନ୍ତି?
Yes.
ଆଉ କପଡ଼ା ସଫା କୋଉଥିରେ କରନ୍ତି?
ଡିଟର୍ଜେଣ୍ଟ, ଡିଟର୍ଜେଣ୍ଟ।
କୋଉଥିରେ?
ଡିଟର୍ଜେଣ୍ଟ, ଏ ଯୋଉ
ଡିଟର୍ଜେଣ୍ଟ। ଆଚ୍ଛା, ଯଦି ମୁଣ୍ଡ ସଫା ଡିଟର୍ଜେଣ୍ଟରେ କରିବି, କେମିତି କଣ?
ଲୋକ କରୁଛନ୍ତି, ଲୋକ କରୁଛନ୍ତି।
କଣ ହବ?
ଲଣ୍ଡା ହେଇଯିବ। ଲଣ୍ଡା ହେଇଯିବ।
ଲମ୍ବା ଚୁଟି, ଚୂଳ ସବୁ ଛନ୍ଦି ମନ୍ଦି ହେଇଯିବ ପୁରା।
ହଁ, ଡ୍ରାଏ ହେଇଯିବ।
ସେମାନେ ଟ୍ରାଏ କରିଛନ୍ତି ବୋଧେ।
ମୁଁ ଶାଶୁ।
ଆଉ ଯେମିତି ମ୍ୟାଡାମ ଲଣ୍ଡା ହେଇଯିବ। ହଁ, ହେଇପାରେ, ଲଣ୍ଡା ବି ହେଇଯାଇପାରେ। ହଁ କି ନାହିଁ? ତେଣୁ ଆମେ ଜାଣିଛେ ଭଲସେ କି କୋଉ ପ୍ରଡକ୍ଟଟା କୋଉଠି ୟୁଜ କରାଯିବ। Yes or no?
Yes.
ହଁ କି ନାହିଁ?
Yes.
ଆମେ ଜାଣିଛେ ମୁଣ୍ଡ ସଫା ପାଇଁ ସାମ୍ପୁ ୟୁଜ କରାଯିବ ଆଉ କପଡ଼ା ସଫା ପାଇଁ ଡିଟର୍ଜେଣ୍ଟ ୟୁଜ କରାଯିବ। ହଁ କି ନାହିଁ? କିନ୍ତୁ ଆମେ ବହୁତ ବାରି କଣ କରନ୍ତି, ଏଠି ଆମକୁ ନଲେଜ ଅଛି କୋଉଠି କଣ ୟୁଜ କରାଯିବ, କିନ୍ତୁ ଯୋଉଠି ଯୋଉ ପ୍ରଡକ୍ଟ ୟୁଜ କରାଯିବ ସେ ପ୍ରଡକ୍ଟର ନଲେଜ କିନ୍ତୁ ଆମ ପାଖରେ ନାହିଁ। ଆମେ କଣ କରୁଛନ୍ତି? ବାର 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 ଅନନୋଇଙ୍ଗଲି ପ୍ରଡକ୍ଟ ବିଷୟରେ ନ ଜାଣିକି ଆମେ ତାକୁ ୟୁଜ କରିଚାଲିଛୁ, ଯୋଉଟା ମାର୍କେଟ ପ୍ରଡକ୍ଟ ବିଷୟରେ ମୁଁ କହୁଛି। Yes or no? ଯୋଉଟା ସମସ୍ତେ ଫେସ୍ କରୁଛନ୍ତି, ରାଇଟ୍? ତେଣୁ ଆମେ ଜାଣିପାରୁନେ ସେ କୋଉଠି ନା କୋଉଠି ସାଇଲେଣ୍ଟଲି ଆମ ବଡି ଉପରେ ଇମ୍ପାକ୍ଟ ପକାଉଛି। କେମିତି ଇମ୍ପାକ୍ଟ ପକାଉଛି? ଯଦି ମୁହଁର କ୍ରିମ୍ ସୁଟ୍ ନ କଲା, ତାହେଲେ କଣ ହବ? ପିମ୍ପଲ୍ସ ଆସିବ। ଯଦି ହେୟାର ପ୍ରଡକ୍ଟ ଆପଣଙ୍କୁ ସୁଟ୍ ନ କଲା, ତାହେଲେ କଣ ହବ? ହେୟାର ଲସ୍ ହବ, ହେୟାର ଡ୍ୟାମେଜ ହେଇଯିବ। ହଁ କି ନାହିଁ? ଯଦି ବଡିର ପ୍ରଡକ୍ଟ ଆପଣଙ୍କୁ ସୁଟ୍ ନ କଲା, ତାହେଲେ କଣ ହବ? ବଡିରେ ଇଚିଂ, ଇରିଟେସନ ଏସବୁ ହବ। ଯଦି ଇଣ୍ଟିମେଟ ଏରିଆର ପ୍ରଡକ୍ଟ ଆପଣଙ୍କୁ ସୁଟ୍ ନ କଲା, ତାହେଲେ ସେଠି ବି ରିଆକ୍ସନ୍ସ ହବ। ତା ମାନେ ଆମେ କଣ କରୁଛନ୍ତି? ଆମେ ପ୍ରଡକ୍ଟ ବିଷୟରେ ନ ଜାଣିକି ଆମେ କଣ କରୁଛନ୍ତି?
ୟୁଜ କରିଚାଲିଛୁ।
ୟୁଜ କରିଚାଲିଛନ୍ତି, ଯୋଉଟା କି ଆମର ବଡି ଉପରେ ବା ଆମର ସ୍ପେସିଫିକ ପାର୍ଟସ ଯୋଉ ବଡିର ଯାହା ବି ଅଛି, ହେୟାର ଷ୍ଟ୍ରକ୍ଚର ନିଅନ୍ତୁ, ସ୍କିନ୍ ଷ୍ଟ୍ରକ୍ଚର ନିଅନ୍ତୁ, ୟା ଉପରେ କଣ କରୁଛି? ଡିରେକ୍ଟଲି ଇମ୍ପାକ୍ଟ ପକାଉଛି। ୱାନ୍ସ ଗୋଟେ ଲେଡିର ଯଦି ହେୟାର ଲସ୍ ହେଇଗଲା, ସପୋଜ ଧରନ୍ତୁ ଯଦି ଆମେ ମୁଣ୍ଡ କୁଣ୍ଡେଇଲା ବେଳେ ଆମେ ଦେଖୁଛେ କି 7 8ଟାରୁ 20ଟା ଝଡି ଯାଉଛି, ଆମେ ପାଗଳା ହେଇଯିବୁ।
ନା, ଦେହ
ଆଁ? କଣ ଲାଗିବ? କଣ ଗୋଟେ ରୋଗ ହେଇଗଲାଣି ବୋଧେ ଆଉ। ଏତେ କଣ hair loss? Yes or no? ଯଦି ମୁହଁରେ ଗୋଟେ କିଛି ବାହାରି ଗଲା, ଆମକୁ ଆଉ ରାତିରେ ନିଦ ହବନି 7-8 ଦିନ। ଖାଲି ମୁଣ୍ଡରେ ଥିବ କେମିତି ଆକୁ ମୋ ମୁହଁରୁ ଠିକ କରିବି। Yes or no? ହଁ କି ନାହିଁ?
Yes.
ତ ଆମେ କେତେ କନସିୟସ୍ ଦେଖନ୍ତୁ, କିଛି ଗୋଟେ ବାହାରି ଗଲେ ଆମେ ଟେନସନ ହେଇଯାଉଛନ୍ତି, ବଟ୍ ତାକୁ କେମିତି ଆମେ ବାହାର ନ କରିବା ସେଥିପାଇଁ ଆମେ ଚିନ୍ତା କରୁ। ଆମ ପାଖରେ ଯେହେତୁ ଅଫୋର୍ଡେବିଲିଟି ଅଛି, ଆମେ କଣ କରୁଛନ୍ତି? ବାର ବାର ଏକ୍ସପେରିମେଣ୍ଟ କରୁଛନ୍ତି। ଏ ମାସ ଇଏ ଫେସ୍ ୱାଶ, ସିଏ ଭଲ ନ ଲାଗିଲା, ଆଉ ଗୋଟେ, ଆଉ ଗୋଟେ। ଏଠି ନୁକସାନ ଆମର ହଉନି, ଏଠି ନୁକସାନ କାହାର ହଉଛି? କାହିଁକି ନା ଆମେ ବାର ବାର ତାକୁ କଣ କରୁଛନ୍ତି? ଅଲଗା ଅଲଗା ଜିନିଷ ସାଙ୍ଗରେ ତାକୁ କରୁଛନ୍ତି। ଯେମିତି ଆମେ ନିଜ ଲାଇଫରେ ଆମେ ଫ୍ରେଣ୍ଡସ୍, ଗୋଟେ ବେଷ୍ଟ ଫ୍ରେଣ୍ଡ ଲାଇଫରେ ଥାଏ ଆଉ କମନ ଫ୍ରେଣ୍ଡସ୍ ଥାନ୍ତି, ହଁ କି ନାହିଁ? ବେଷ୍ଟ ଫ୍ରେଣ୍ଡ ହଉଛି ଷ୍ଟାଗନେଣ୍ଟ, ସେ କେବେ ଚେଞ୍ଜ ହୁଏ, ବଟ୍ କମନ ଫ୍ରେଣ୍ଡ ଚେଞ୍ଜ ହେଇପାରିବ, ହଁ କି ନାହିଁ? କମନ ଫ୍ରେଣ୍ଡ ଚେଞ୍ଜ ହେଇପାରିବେ, ଆସିଲେ ଗଲେ, hi, hello, that is okay, but best friend ହଉଛି ଆମର ଲାଇଫ ଟାଇମ୍ ଷ୍ଟାଗନେଣ୍ଟ, ସେ କେବେ ଚେଞ୍ଜ ହେଇପାରିବେ। ତେଣୁ ଆପଣଙ୍କର ସ୍କିନ୍, ଆପଣଙ୍କର ହେୟାର, ଆପଣଙ୍କର ବଡି ପାଇଁ ଆପଣ ଯେକୌଣସି ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାକୁ ବେଷ୍ଟ ଫ୍ରେଣ୍ଡ ବନାନ୍ତୁ, କମନ ଫ୍ରେଣ୍ଡରେ ରଖନ୍ତୁ ନାହିଁ। କମନ ଫ୍ରେଣ୍ଡ ସବୁବେଳେ harmful, but best friend always କଣ? ସିକ୍ୟୋର ଆଉ ଟ୍ରଷ୍ଟେଡ। ବୁଝିପାରିଲେ ମୋ points?
Yes.
Yes or no?
Yes.
ତେଣୁ ଆମେ ଯେତେବେଳେ ପ୍ରଡକ୍ଟ ଚୁଜ୍ କରୁଛନ୍ତି, ଆମକୁ ଅଲୱେଜ ପ୍ରଡକ୍ଟର ପ୍ୟୁରିଟି ବିଷୟରେ ଜାଣିବା ନିହାତି ଜରୁରୀ। କି ସୋଲର ପ୍ରଡକ୍ଟସ୍ କାହିଁକି ୟୁନିକ୍ ଆଉ କେତେ ସିକ୍ୟୋର, ତାର ପ୍ରୁଫ କିଏ ଦବ? ତାର ପ୍ରୁଫ କେବଳ ଗୋଟିଏ ଜାଗା। କୋଉଠି ନା ଏଇ ସବୁ ଯୋଉ ସାର୍ଟିଫିକେଟ୍ସ ମୁଁ ଆପଣମାନଙ୍କୁ ଦେଖାଉଛି ସ୍କ୍ରିନରେ, ଇଏ ହଉଛି ଆପଣଙ୍କର ବ୍ରାଣ୍ଡର ପ୍ୟୁରିଟି କି ସୋଲର ଇଣ୍ଟାୟାର ପ୍ରଡକ୍ଟସ୍ ଆପଣଙ୍କର ସ୍କିନକୁ କଣ କରିବନି, ଖରାପ କରିବ ନାହିଁ ବା ଆପଣଙ୍କର ହେୟାରକୁ ଖରାପ କରିବ ନାହିଁ ବା ୟା ଭିତରେ କୌଣସି ହାର୍ମଫୁଲ କେମିକାଲ୍ସ ପ୍ରେଜେନ୍ସ ନାହିଁ। ଇଏ କେବଳ ପ୍ଲାଣ୍ଟ ସୋର୍ସରେ ତିଆରି ହେଇଛି। କୋଉଥିରେ ତିଆରି ହେଇଛି? ପ୍ଲାଣ୍ଟ ସୋର୍ସରେ ତିଆରି ହେଇଛି। ଆଉ କଣ ନା ଅଫୋର୍ଡେବଲ ପ୍ରାଇସରେ ଆମେ ଆପଣଙ୍କୁ ଦଉଛୁ ଦ ପ୍ରିମିୟମ କ୍ୱାଲିଟି ପ୍ରଡକ୍ଟସ୍। କଣ ଦଉଛୁ? ଅଫୋର୍ଡେବଲ ପ୍ରାଇସରେ ଆପଣଙ୍କୁ ଦିଆ ହଉଛି କଣ? Premium quality products. ତେଣୁ ଇଏ ହଉଛି ଆପଣଙ୍କର ବ୍ରାଣ୍ଡର ପ୍ୟୁରିଟି ସାର୍ଟିଫିକେଟ୍ସ। ଓକେ, ତ सही समझ सही चुनाव। ଯଦି ଆପଣ ବୁଝିଗଲେ କି ମତେ ଭଲ ପ୍ରଡକ୍ଟସ୍ ମୋ ଲାଇଫରେ ୟୁଜ କରିବାର ଅଛି ବା ସିକ୍योର ପ୍ରଡକ୍ଟସ୍ ମୋ ଲାଇଫରେ ମତେ ୟୁଜ କରିବାର ଅଛି, ତାହେଲେ ଆପଣ ଡେଫିନେଟଲି ଠିକ ପ୍ରଡକ୍ଟକୁ ଯିବେ, ଠିକ ପ୍ରଡକ୍ଟକୁ ୟୁଜ କରିବେ, ହଁ କି ନାହିଁ? ହଚପଚ ହବା ଅପେକ୍ଷା ଠିକ ଜିନିଷକୁ ଆମେ କଣ୍ଟିନ୍ୟୁ କରିପାରିବା। Yes or no? So ବର୍ତ୍ତମାନ ରିକ୍ୱାରମେଣ୍ଟ କଣ? चुप्पी नहीं, समझ जरूरी। ଆଉ ସାଇଲେଣ୍ଟ ରହିବାର ଦିନ ନାହିଁ। ଏବେ କଣ ସମଝଦାର ହେଇକି ଜିନିଷକୁ କଣ କରିବାର ଅଛି? ଚୁଜ୍ କରିବାର ଅଛି, ରାଇଟ୍? ମୋର ଏଇ ପ୍ରଡକ୍ଟଟା ଦରକାର ଅଛି, ମୁଁ ସେଥିପାଇଁ ପାଟି ଖୋଲିକି କହିବି ନା। ମୁଁ ଜାଣୁଛି ଏ ପ୍ରଡକ୍ଟଟା ମୋ ପାଇଁ ହେଲ୍ପଫୁଲ, ମତେ କହିବାକୁ ପଡିବ। Yes or no? ତେଣୁ चुप्पी नहीं, समझ की जरूरत है। एक अभियान, समझ, सीख और सही निर्णय। କାହାର?